ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଏକଦିବସୀୟ ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ସେପ୍ଟେମ୍ବର 27ରେ ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ଭାରତ କ୍ରମାଗତ ଭାବରେ ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ଅଛି। ବର୍ତ୍ତମାନ ଭାରତ ବ୍ୟାଟିଂ ଏବଂ ବୋଲିଂରେ କମାଲର ପ୍ରଦର୍ଶନ ଦେଖାଉଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ କିଛି ଶ୍ରେଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଏବଂ କୁଲଦୀପ ଯାଦବ ଭଳି ଖେଳାଳି ସାମିଲ ଥିଲେ। ବିଶ୍ୱକପ୍ 2023 ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ମ୍ୟାଚ୍ରେ ଏହିସବୁ ଖେଳାଳିଙ୍କୁ ସାମିଲ କରାଯାଇପାରେ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ଜାଣିବା, ଏଭଳି ପରିସ୍ଥିତିରେ କ'ଣ ରହିପାରେ ତୃତୀୟ ଏକ ଦିବସୀୟ ମ୍ୟାଚ୍ରେ ଭାରତର ସମ୍ଭାବିତ ପ୍ଲେଇଂ 11। ତ ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଶୁଭମାନ ଗିଲ୍। ରୋହିତ ଶର୍ମାଙ୍କୁ ଏସିଆ କପ୍ ଜିତିବା ପରେ ବିଶ୍ରାମ ଦିଆଯାଇଥିଲା। ତାଙ୍କ ବ୍ୟାଟିଂ ପ୍ରଦର୍ଶନ ଚମତ୍କାର ରହିଥାଏ। ସେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ରେ ପାୱାର ପ୍ଲେରେ କମାଲ କରିବେ ବୋଲି ଆଶା କରାଯାଉଛି ଏବଂ ଶୁଭମାନ ଗିଲ୍ ବର୍ତ୍ତମାନ ତାଙ୍କ ଫର୍ମରେ ସମସ୍ତଙ୍କୁ ଘାଇଲା କରିଦେଇଛନ୍ତି। ସେ ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି। ଏଭଳି ଭାବରେ ସେ ଦୁଇ ଜଣ କମାଲ ଦେଖାଇ ପାରନ୍ତି। ନମ୍ବର 3ରେ ଖେଳିବେ ଭାରତର ବ୍ୟାଟିଂ ସୁପରଷ୍ଟାର ବିରାଟ କୋହଲି। ସେ ଏସିଆ କପ୍ 2023ରେ ମଧ୍ୟ କମାଲର ପ୍ରଦର୍ଶନ ଦେଖାଇଥିଲେ। ନମ୍ବର 4ରେ ଖେଳିବେ ଶ୍ରେୟସ ଆୟର, ଯିଏକି ଆହତ କାରଣରୁ ବାହାର ହୋଇଥିଲେ। ହେଲେ ମୌକା ମିଳିବା ମାତ୍ରେ ଜବରଦସ୍ତ ଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ନମ୍ବର 5ରେ ନଜର ଆସିବେ କେ.ଏଲ୍. ରାହୁଲ, ଯିଏକି ପ୍ରଥମ ଦୁଇଟି ମ୍ୟାଚ୍ରେ ଅଧିନାୟକ ପଦ ବହୁତ ଭଲ ଭାବରେ ତୁଲାଇଛନ୍ତି। ବ୍ୟାଟିଂରେ ମଧ୍ୟ କମାଲ କରିଛନ୍ତି। ନମ୍ବର 6ରେ ଖେଳିବେ ଭାରତର ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ, ଯିଏକି ଗତ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରି ହିରୋ ସାଜିଛନ୍ତି। ନମ୍ବର 7ରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଏସିଆ କପ୍ 2023ରେ ତାଙ୍କ ପ୍ରଦର୍ଶନକୁ ଦେଖି ସମସ୍ତେ ମୁଗ୍ଧ। ନମ୍ବର 8ରେ ଖେଳିବେ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଯିଏକି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କମାଲର ଖେଳାଳି ଭାବରେ ପରିଚିତ, ଯିଏ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ଲଗାତାର ପ୍ଲେଇଂ 11 ରଖିବା ପାଇଁ ଦାବିଦାର ଦେଖାଇଛନ୍ତି। ନମ୍ବର 10ରେ ଖେଳିବେ ଭାରତୀୟ ଦଳର ମୁଖ୍ୟ ବୋଲର ଜସପ୍ରୀତ ବୁମରା ଏବଂ ନମ୍ବର 11ରେ ଖେଳିବେ ଭାରତୀୟ ନମ୍ବର 1 ବୋଲର ମହମ୍ମଦ ସିରାଜ।